ପୁରୀର ପବିତ୍ର ଧାମରେ ସମୁଦ୍ରର ଗର୍ଜନ ଓ ଶଙ୍ଖଧ୍ୱନିର ମଧ୍ୟରେ ଉଭା ହୋଇ ରହିଛି ଏକ ଅଦ୍ଭୁତ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର। ଏହି ମନ୍ଦିରର ଶିଖର ଉପରେ ଥିବା ନୀଳ ଧାତୁର ଚକ୍ରକୁ କୁହାଯାଏ ନୀଳଚକ୍ର। ଭକ୍ତମାନେ କୁହନ୍ତି, ଯେଉଁ ଦିଗରୁ ଦେଖିଲେ ମଧ୍ୟ ଏହା ସଦା ସର୍ବଦା ଦର୍ଶକଙ୍କ ଦିଗକୁ ମୁହଁ କରିଥାଏ। ମନ୍ଦିର ଥିବା ସତ୍ତ୍ୱେ ସମୁଦ୍ର ଶବ୍ଦ ପ୍ରାଙ୍ଗଣ ଭିତରେ ଶୁଭାଯାଏନି। ଲୋକକଥା ଅନୁସାରେ ବାଲୁକା ଟିକିରି ମାଧ୍ୟମରେ ଶ୍ରୀ ଜଗନ୍ନାଥ ନିଜେ ସମୁଦ୍ରକୁ ଦୂରେଇ ରଖିଛନ୍ତି। ମନ୍ଦିର ଶିଖରରେ ଉଡୁଥିବା ଧ୍ୱଜାକୁ ନେଇ ମଧ୍ୟ ଗୋଟିଏ ଅଦ୍ଭୁତ କଥା ଚଳିତ। କୁହାଯାଏ, ଏହି ଧ୍ୱଜା ସଦା ବତାସର ବିପରୀତ ଦିଗକୁ ଫଡ଼ଫଡ଼ାଏ। ପ୍ରତିଦିନ ଗୋଟିଏ ସେବକ ଉଚ୍ଚ ଶିଖର ଚଢ଼ି ଧ୍ୱଜା ପରିବର୍ତ୍ତନ କରନ୍ତି। ଏହି ପରମ୍ପରା ଶତାବ୍ଦୀ ଧରି ଚାଲି ଆସୁଛି। ଲୋକକଥା କହେ, ନୀଳଚକ୍ର ଭଗବାନ ବିଶ୍ୱକର୍ମାଙ୍କ ଦ୍ୱାରା ଗଢ଼ାଯାଇଥିଲା। ଏହାର ଧାତୁ ମିଶ୍ରଣ ଓ ସୂକ୍ଷ୍ମ ଖୋଦନ କାମ ଆଜି ମଧ୍ୟ ଶିଳ୍ପୀମାନଙ୍କୁ ଆଶ୍ଚର୍ଯ୍ୟ କରାଏ। ସୂର୍ଯ୍ୟକିରଣରେ ଯେତେବେଳେ ଚକ୍ର ଜ୍ୟୋତ୍ସ୍ନାମୟ ହୁଏ, ଭକ୍ତମାନେ ଏହାକୁ ଦିବ୍ୟ ଚିହ୍ନ ଭାବେ ଦେଖନ୍ତି। ଅନେକ ଭକ୍ତ କହନ୍ତି, ମନ୍ଦିର ଦର୍ଶନ କରିଲେ ମନ ହାଲୁକା ହୋଇଯାଏ। ଗୋଟିଏ ଭକ୍ତ ରାତ୍ରିରେ ନୀଳଚକ୍ରକୁ ଦେଖି କହିଥିଲେ, ଏହା କେବଳ ଧାତୁ ନୁହେଁ, ଏହା ଭଗବାନଙ୍କ ନଜର। ନୀଳଚକ୍ର କେବଳ ଶିଳ୍ପକଳା ନୁହେଁ, ଏହା ଭକ୍ତି ଓ ଆସ୍ଥାର ପ୍ରତୀକ। ପୁରୀ ଧାମକୁ ଯେତେବେଳେ ଯାଆନ୍ତି, ମନ୍ଦିରକୁ ମୁହଁ ଉଠାଇ ସେହି ଉଚ୍ଚ ଶିଖର ଉପରେ ଥିବା ନୀଳଚକ୍ରକୁ ଦେଖନ୍ତୁ। କୁହାଯାଏ, ଶ୍ରଦ୍ଧା ଥିଲେ ରହସ୍ୟ ମଧ୍ୟ ଆଶୀର୍ବାଦ ହୋଇଯାଏ। ଜୟ ଜଗନ୍ନାଥ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।